ନବ ଦାସ ଗଲ କଂଗ୍ରେସ ଛାଡ଼ିକି, ସେଠି ଏତେ ପଇସା କମେଇଲ, ପାୱାରଫୁଲ୍ ହେଇଗଲ, 40-50ଟା ଏମ୍ଏଲ୍ଏକୁ 50,000 ଲେଖା ମାସକୁ ଦେଲ, ଗୁଳି ଖାଇକି ଗଲ। ସେଇ ଦଳ ଲୋକ ତାକୁ ଗୁଳି କରିଦେଲେ, ସେଇ ସରକାର ଲୋକ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଶିଳ୍ପପତି, ଲୋଭ ବଢ଼ିଗଲା, ଗୁଳିରେ ଗଲେ, ସେ ଗୁଳି ବି ମିଳିଲାନି। ଏମିତି ଚକ୍ରାନ୍ତ କରି ତାକୁ ମରାଗଲା। ଇଏ ସେମିତି। ଆରେ ତେମେ କାହିଁ କହୁଥିଲ 60 ବର୍ଷରୁ ଉପରକୁ ରାଜନୀତି କରିବା ଉଚିତ ନୁହଁ? ସିଧା ନବୀନ ପଟ୍ଟନାୟକ ଆଟାକଟା କଲ। 79 ତା ଏଜ୍, ସଫା ଗୋଟାଏ ମାଡ଼ରେ ତମେ ସଫା ହେଲ। ସେ ବିଚରା ବିଷ୍ଣୁ ସେଠୀଟା ଭଲ କାମ କରୁଥିଲା, ସେ ବି ସଫା। ବଢ଼ିଆ କାମ କରୁଥିଲା ବିଷ୍ଣୁ ସେଠୀ, କଲେଜ ଫଲେଜ ଆମେ ସବୁ ଅଛୁ, ବଢ଼ିଆ କାମ ହେଉଥିଲା, ସେ ବି ସଫା। ତେଣୁ ଏ ସରକାରରେ ନବୀନ ପାଣ୍ଡିଆନ କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର ପାଟି ଖୋଲିବନି। ଯିଏ ଖୋଲିବ ଗଲା ଗଲା, ଯେମିତି ଏ ଦୁଇଟା ଗଲେ।
ବାହାନଗାରେ ସ୍କୁଲ।
ଏମାନେ ପୋଖତ ଲୋକ, ଏକ୍ସପିରିଏନ୍ସ ଅଛି, ସିନିୟର ଲୋକ। ସନ୍ତୋଷ ସିଂ ସାଲୁଜା, ଆମର ପଞ୍ଚାନନ କାନୁନଗୋ ଖୁବ୍ ଭଲ କରିବେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ଭଲ କାମ କରିବେ।
ସାର୍, ଆପଣଙ୍କୁ କିଛି ଦାୟିତ୍ୱ ମିଳିଲା ନା ମିଳିଲା?
ନାଇଁ, ଆମକୁ ଯେତିକି ଦାୟିତ୍ୱ ଦିଆହେଇଛି ମୋତେ ସମୟ ନାହିଁ। ଇଏ ଖରାରେ ମୁଁ ଏଇନା ଯିବି 21ଟା ଜାଗା, ବାହାର ବ୍ରତଘର ମେଳା, ଭୋଇସାହି ମେଳା, ସହରସାହି ମେଳା, ମୋତେ ସମୟ ନାହିଁ। ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଆଉ ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଏଇଆକୁ ବୁଝିବାକୁ ମୋତେ ସମୟ ନାହିଁ। ତେଣୁ ମୁଁ ଆଉ ରାଜ୍ୟ ଦାୟିତ୍ୱ ନେବା କିଛି ଆବଶ୍ୟକ ନାହିଁ। ଖୋର୍ଦ୍ଧା ଜିଲ୍ଲା ଭିତରେ ମୁଁ ଅଛି, ଭୁବନେଶ୍ୱର ଭିତରେ ଅଛି, ଜଟଣୀ ଭିତରେ ଅଛି। ଆମେ ଏଇ ସଂଗଠନ, ଏଇ କାମ କେମିତି ଚାଲିବ ସେଇଥିରେ ଅଛୁ।
ସାର୍, କାଲି ବିଜେଡ଼ିରେ ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ, କାଲି ଆପଣଙ୍କ ଅଞ୍ଚଳରେ ବୁଲିକି ତାଙ୍କୁ ଦାୟିତ୍ୱ ଦିଆଯାଇଛି ସବୁ ଉନ୍ନତିମୂଳକ କାର୍ଯ୍ୟକଳାପ କରିବେ ବୋଲି।
ସିଏ କ'ଣ ବୁଝିବ ତାର କ'ଣଟା ଅଛି ଲୋକ, ସେ କୋଉଠା ଲୋକ?
ପଞ୍ଜୁରୀ ଏସବୁ।
ଆଏ ତା ଘର କୋଉଠି, କୁଆଡ଼େ ଯାଇ ସିଆଡ଼େ, ସିଏ ଏଠି କ'ଣ କରିବ? ଏ ଜଟଣୀ ନିର୍ବାଚନ ମଣ୍ଡଳୀ ବରୁଣେଇ ତଳ ପାଇକ ଏରିଆ, ହା କରିଦେଲେ ସେ ଉଡ଼ିବ କୁଆଡ଼େ? ସେ ମୁନା ଖାଁ ଏଠି କ'ଣ କରିବ? ଏ ଖାଲି ହା, କୁଆଡ଼େ ସେ ଉଡ଼ିବ ତାକୁ ପତ୍ତା ମିଳିବନି। ସେଗୁଡ଼ାକୁ ଆମେ ଏଠି ସବୁ କେହି ହିସାବରେ ନିଅନ୍ତୁ ଏଠି, ସେମାନଙ୍କୁ ସବୁ ଆମେ ହିସାବରେ କାହାକୁ ରଖୁ ଏଠି। ନେବା ଭିତରେ ଏଇନା ଯୋଡ଼ିଏ ଲୋକ ନବୀନ ପାଣ୍ଡିଆନ, ଏ ମନ୍ତ୍ରୀ ଗୁଡ଼ାକ ନୁହଁ। ଆଉ ତାକୁ କ'ଣ କହିବେ? ସେ କୋଉ ଗାଈର ଗୋବର? ଜଟଣୀ ନିର୍ବାଚନ ମଣ୍ଡଳୀ ସବୁବେଳେ ଭରପୁର ଫ୍ରିଡମ୍ ଫାଇଟର ଏରିଆ, ଜୀବନ ଯାକ ଯୁଦ୍ଧ କରିକି ଆସିଛନ୍ତି। ଅଶୋକ ସହିତ ଯୁଦ୍ଧ, କଳିଙ୍ଗ ଯୁଦ୍ଧ, ଖାରବେଳଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁଦ୍ଧ, ଦଳବେହେରାଙ୍କ ନେତୃତ୍ୱରେ, ଆମେ ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ବରୁଣେଇ ଯୁଦ୍ଧ। ଏଠି ମୁନା ଖାଁ ଆସିବେ ବିଚିଆକୁ ନା ପୋଛିଆକୁ?
ସାର୍, ଆଉ ଗୋଟେ ଜିନିଷ।